ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପାରଣା କ'ଣ? ଆଜି ଆମେ ପାରଣା ବିଷୟରେ ଜାଣିବା। ଆମେ ଯେକୌଣସି ପୂଜା ବ୍ରତ କରିଥାନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିଧିବିଧାନରେ କରିଥାନ୍ତି। ଯେମିତିକି କାଲି ମହାଶିବରାତ୍ରି ଥିଲା ଶନିବାର, ଶୁକ୍ରବାରଠୁ ମୁଁ ଏକବାର କରିଥିଲି। ଏକବାର କେମିତି କ'ଣ କରିବେ ମୁଁ କହୁଛି, ଟିକେ ଖାଲି କହିଦେଉଛି। ଏକବାର ଯେଉଁଦିନ କରିବେ ନା, ପୂଜାର ପୂର୍ବଦିନ, ମାନେ ଯେମିତି କାଲି ଶନିବାର ଥିଲା ତ ପୂର୍ବଦିନ ଶୁକ୍ରବାର ଥିଲା। ଏକବାର ଯେଉଁଦିନ କରିବେ, ସକାଳୁ ଜଲ୍ଦି ଉଠିଯିବେ, ଉଠି ମୁଣ୍ଡ ଧୋଇ ଗାଧେଇବେ। ଗାଧୁଆ ପାଣିରେ ଟିକେ ଗଙ୍ଗା ଜଳ ନହେଲେ ଆମଲା ପାଉଡ଼ର ମିଳିଯାଉଛି ମାର୍କେଟରେ ତ ବହୁତ ଇଜିଲି, ରଖିଥିବେ। ଆମଲା ପାଉଡ଼ର ନେଇପାରିବେ, ନହେଲେ ହଳଦୀ, ହଳଦୀ ତ ରହୁଛି ଘରେ, ତାକୁ ଟିକେ ପାଣିରେ ମିଶାଇକି ହଳଦୀ ପାଣିରେ ମଧ୍ୟ ଗାଧେଇ ପାରିବେ। ମୁଣ୍ଡ ଧୋଇ ଗାଧେଇକି ପଳେଇ ଆସିଲେ। ତାପରେ ପ୍ରତିଦିନ ପୂଜା ଯେମିତି ଆମେ କରିଥାନ୍ତି, ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା, ତାପରେ ଆମ ଘର ଠାକୁରଙ୍କ ପୂଜା। ପୂଜା ସାରିଦେଲେ ଦିନରେ ନା ସେଦିନ ଗୋଟେ ଥର ଅନ୍ନ ଗ୍ରହଣ କରିବେ। ଗୋଟେ ଥର ହିଁ ଖିଆଯାଏ, ଏକବାର ଥରୁଟିଏ ଖାଇବେ। ସକାଳେ ଆପଣ ଫ୍ରୁଟ୍ସ ଖାଇପାରିବେ, ଶାଗୁ ଜୁସ୍ ନେଇପାରିବେ। ରାତିରେ ବି ଆପଣ ଚାହିଁଲେ ପରଟା ଖାଇପାରିବେ। ତା ପରଦିନ ଉପାସ କରିବାର ଅଛି, ରହିପାରିବେନି, ଯଦି ଭୋକ ଲାଗିବ, ଯଦି ରହିପାରିବେନି ତ ରାତିରେ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଯଦି ହେଲା ନହେଲେ ପରଟା ଘିଅରେ ସେକିକି ପରଟା ଖାଇପାରିବେ। ତା ପରଦିନ ମାନେ ପୂଜା ଦିନ, ଯେଉଁଦିନ କାଲି ଯେମିତି ଜାଗର ହେଲା ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସଫା କିମ୍ବା ନୂଆ ବସ୍ତ୍ର ପିନ୍ଧି ସିନ୍ଦୁର ଅଳିତା ଲଗେଇକି ପୂଜା ଘରକୁ ଯିବା। ପ୍ରଥମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କ ପୂଜା ସାରି ଘର ଠାକୁର ପୂଜା କରିସାରିଲା ପରେ ଜାଗର ପୂଜା ଯଦି କରୁଛନ୍ତି ଜାଗର ପୂଜା, ନହେଲେ ଜନ୍ମାଷ୍ଟମୀ ପୂଜା ହେଲା, ନହେଲେ ରାମନବମୀ, ଯେଉଁ ପୂଜା ଆପଣ କରିବେ ପ୍ରଥମେ ଆସନ ପକାଇବେ, ଆଚମନ କରିବେ। ଆଚମନର ବିଧି ମୁଁ ସେୟାର କରିଛି, ଆଚମନ ସଂକଳ୍ପ ଏସବୁର ବିଧି ମୁଁ ସେୟାର କରିଛି, ଆପଣ ଚାହିଁଲେ ଦେଖିନେବେ ସେଠୁ। ଆଚମନ, କଳସ ସ୍ଥାପନା, ସଂକଳ୍ପ ଆମେ ସବୁ କରିସାରିଲା ପରେ ପୁରା ବିଧି ବିଧାନ ନୀତି ନିୟମରେ ପୂଜାକୁ ଆମେ ଆରମ୍ଭ କଲେ। ଆପଣ ଯେକୌଣସି ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଆସ୍ଥା ନିଶ୍ଚୟ ରଖନ୍ତୁ। କାହାକୁ ଦେଖି ପୂଜା ଉପବାସ କରନ୍ତୁନି। କାହାର ପୂଜା ଦେଖି ଆପଣଙ୍କୁ ଭଲ ଲାଗିଲା, ଖୁସି ଲାଗିଲା, ଆପଣଙ୍କର ବି ଇଚ୍ଛା ହେଲା ସେମିତି ପୂଜା କରିବାକୁ, ଆଉ ଆପଣ ଆରମ୍ଭ ବି କରିଦେଲେ। ବ୍ରତରେ ଅଛନ୍ତି, ସେପଟେ ମନ ହେଉଥିବ କ'ଣ ଟିକେ ଖାଇବାକୁ, କେଉଁଠି କାହାର ଟିକେ କ'ଣ ଡାଲମା ହେଲା, ତାର ଛୁଙ୍କ ବାସ୍ନା ହେଲା, ଆଉ ଆପଣ ମନେ ମନେ ଭାବିନେଲେ, ଆହା କି ବଢ଼ିଆ ବାସ୍ନା ହେଉଛି, କାଲି ମୁଁ କରିକି ଖାଇବି। ଆଜି ତ ଉପାସ ଅଛି, ଆଜି ଖାଇପାରିବିନି, କିନ୍ତୁ କାଲି କରିକି ଖାଇବି। ମନ୍ଦିର ଯାଇଛନ୍ତି, ମନ୍ଦିର ବାହାରେ ଲମ୍ବା ଲମ୍ବା ଷ୍ଟଲ୍ ଲାଗିଥାଏ ଖାଇବାର, ପୁଣି ବିନା ପିଆଜ ରସୁଣର ଖାଇବା ସେଠି ହେଇଥାଏ। ତ ସେଠି ଦେଖିକି ଇଚ୍ଛା ହେବ, ସତ କହିବେ ଇଚ୍ଛା ହୁଏ ନା? କିନ୍ତୁ ମୋର ବିଶ୍ୱାସ, ଯଦି ଆପଣ ସମର୍ପଣ ଭାବନାରେ ବ୍ରତଟିକୁ ରଖିଛନ୍ତି ତ ଆପଣଙ୍କୁ ଏ ସବୁ କିଛି ଫିଲ୍ ହେବନି। ହଁ, ଡେଲି ଲଞ୍ଚ ଟାଇମ୍ କି ଡିନର୍ ଟାଇମ୍ ଆମେ ଯେତେବେଳେ କରନ୍ତି, ସେଇ ଟାଇମ୍ଟା ଟିକେ ଜଣାପଡ଼େ, ଭୋକ ଲାଗେ, ଉପାସ ଅଛନ୍ତି ତ ଟିକେ ଥକା ବି ଲାଗିବ। ଯଦି ଆମେ ନିଜେ ନିଜକୁ ଠାକୁରଙ୍କୁ ସମର୍ପି ଦେବା ତ ଏସବୁ କିଛି ବି ମନକୁ ଆସିବନି, ଦିନଟି କେମିତି କଟିଯିବ ଜଣା ବି ପଡ଼ିବନି। ପୂଜା ବ୍ରତ ଉପବାସରେ ପାରଣା ମଧ୍ୟ ଜରୁରୀ। ପାରଣା ବିନା ବ୍ରତ ଆମର ଖୋଲି ହୁଏନି। ପାରଣା ଯଦି କରିବେନି ବ୍ରତ ଆମର ପୂର୍ଣ୍ଣ ବି ହେଇନଥାଏ। ସେଥିପାଇଁ ଜାଗର ତିଥିରେ ଯେଉଁଦିନ ଶିବରାତ୍ରି ଥାଏ ଅନ୍ନ ଖାଇବାକୁ ମନା ହେଇଛି। ଅନ୍ନ ଆପଣ ତା ପରଦିନ ପାରଣା ଯେଉଁଦିନ ସେଇଦିନ ଖାଇପାରିବେ। କେତେ ଲୋକ କୁହନ୍ତି କି ରାତି 12ଟା ପରେ ଅନ୍ନ ଖାଇହେବ ବା ଯେଉଁ ଜାଗର ଦୀପ ଉଠି ସାରିଲା ପରେ ଖାଇହେବ, କିନ୍ତୁ ଖାଇବେନି। ଖାଇଦେବେ ନା ଆପଣଙ୍କର ବ୍ରତ ଅସମ୍ପୂର୍ଣ୍ଣ ରହିବ, ଏତେ କଷ୍ଟ ଯାହା କରିଛନ୍ତି ସେ ସବୁ ପୂଜାର ଫଳ ଅଧା ରହିଯିବ। ଯେକୌଣସି ପୂଜା ବ୍ରତ ଆମର ରାତି 12ଟା କି 12ଟା ପରେ ଖୋଲି ହୁଏନି। ବ୍ରତର ପାରଣା ପୂଜାର ପରଦିନ ସୂର୍ଯ୍ୟ ଉଦୟ ହେଲା ପରେ କରାଯାଏ। ଯେ ପର୍ଯ୍ୟନ୍ତ ପାରଣା କରିନାହାନ୍ତି ପୂଜା ବ୍ରତ ପୂର୍ଣ୍ଣ ହୁଏନି। ପୂଜାରେ ପାରଣା ଦାନ ଦକ୍ଷିଣା ବିନା ସମ୍ପୂର୍ଣ୍ଣ ହୋଇନଥାଏ। ତାପରେ ଏମିତି ଭୁଲ କରିବେନି, ପାରଣା ଦିନ ଅଗାଧୁଆ କିଛି ବି ଖାଇବେନି। ଯେମିତିକି କାଲି ଜାଗର ବ୍ରତ ମୁଁ କରିଥିଲି, ଆଜି ଭୋରରୁ ଉଠି ଗାଧେଇ ସାରିଲି, ଗାଧେଇ ପଡ଼ିକି ଯେମିତି ଠାକୁର ପୂଜା ମୁଁ ନୀତିଦିନ କରେ ସେମିତି ସାରିଦେଲି। ତାପରେ ମୁଁ ଶିବଲିଙ୍ଗଙ୍କର ପୂଜା କଲି। ବିସର୍ଜନ ପୂର୍ବରୁ ଧୂପ ଦୀପ ଝୁଣାରେ ଆଳତି କଲି, ଭୋଗ ଲଗେଇଲି, ବେଲପଣା କରିଥିଲି ଆଉ ତରଭୁଜ ନୂଆ କିନା ଆସିଥିଲା ତ ମୁଁ ସେ ତରଭୁଜକୁ ଠାକୁରଙ୍କ ପାଖରେ ଭୋଗ ଲଗେଇଛି। କଳସଙ୍କୁ ବିସର୍ଜନ କରିସାରିଲି ଆଉ ବିସର୍ଜନ ମନ୍ତ୍ରରେ ଶିବଲିଙ୍ଗଙ୍କୁ ବିସର୍ଜନ କଲି। ବାସି ଫୁଲ, ଆମ୍ବ ଡାଳ ଏମିତି ଯାହା ସବୁ ପାଣିରେ ବିସର୍ଜନ କରାଯିବ ସେ ସବୁକୁ ସକାଳେ ନେଇ ଘର ପାଖରେ ଆମର ଏଠି ଗୋଟେ ଛୋଟ ପୋଖରୀ ଅଛି, ସେଠି ମୁଁ ବିସର୍ଜନ କରିଦେଇ ଆସିଲି। ବ୍ରତ ମୁଁ ଠାକୁରଙ୍କ ପାଖରେ ଯାହା ସବୁ ଭୋଗ ଲଗେଇଥିଲି ଖାଇକି ଖୋଲିଲି।
ପାରଣା ଦିନ ଠାକୁରଙ୍କ ପାଖରେ ଯାହା ବି ଭୋଗ ଲଗେଇଥିବେ, ସେଇ ପ୍ରସାଦକୁ ଖାଇକି ବ୍ରତକୁ ଖୋଲିବେ। ସେଦିନ ଆପଣ ଯାହା ବି ଖାଇବେ, ଆମିଷ ଖାଇବେନି କି ପିଆଜ ରସୁଣ ଖାଇବେନି। ସେଦିନ ଅରୁଆ ଅନ୍ନ ଖାଇକି ଦିନଟି ରହିବେ। ଘରେ ଠାକୁରଙ୍କର ସେବା ସାରି ମୁଁ ମନ୍ଦିର ଯାଇଥିଲି। ମନ୍ଦିରରେ ଠାକୁରଙ୍କର ଟିକେ ଟିକେ କ୍ଲିପ୍ ମୁଁ ସୁଟ୍ କରି ନେଇଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଠାକୁରଙ୍କର ହରିହର ଭେଟ, ଠାକୁରଙ୍କର ପରିକ୍ରମା, ଠାକୁରଙ୍କର ମହାଦୀପ ଉଠିବା, ତା ସହିତ ଠାକୁରଙ୍କର ବେଶ। ଠାକୁରଙ୍କର ବେଶ ଏତେ ସୁନ୍ଦର ହେଇଥାଏ, ଏତେ ମନମୋହକ ହେଇଥାଏ, ଏତେ ଆକର୍ଷଣୀୟ ହେଇଥାଏ, ଦେଖିଲେ ଆଖି ମାନେ ଫେରେଇ ହେବନି। ଠାକୁରଙ୍କୁ ଏମିତି ଚାହିଁକି ରହିବାକୁ ଇଚ୍ଛା ହେବ। କେଉଁଠି ଠାକୁରଙ୍କର ସୁନାବେଶ ହୁଏ, କେଉଁଠି ଠାକୁରଙ୍କର ଚନ୍ଦ୍ରଶେଖର ବେଶ ହୁଅନ୍ତି, କେଉଁଠି ଠାକୁରଙ୍କ ରାଜରାଜେଶ୍ୱର ବେଶ ହୁଅନ୍ତି। ଏ ମନ୍ଦିରରେ ମହାଦୀପ ଉଠିବାର ଦୃଶ୍ୟ। ସଞ୍ଚା ପାଇଁ ମୁଁ ଏଇସବୁ ଜିନିଷ ରଖିଛି। ମୁଁ ଯେଉଁଠି ମନ୍ଦିରକୁ ଯାଏ, ମନ୍ଦିର ଭାଇନାଙ୍କୁ ଦେଇଦିଏ ସଞ୍ଚା। ତା ସହିତ ମୁଁ ଏଇ ଦକ୍ଷିଣା ରଖିଛି, ଯେଉଁଟା ମୁଁ ଠାକୁରଙ୍କ ପାଖରେ ରଖିଥିଲି, ତାକୁ ମଧ୍ୟ ମୁଁ ଭାଇନାଙ୍କୁ ଦେଇଦେବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।